ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଜି ଆମେ ଆପଣମାନକେ ମହୁଲପାଲି ଗାଁ ଦେଖାବାର୍କେ ଯାଉଛୁ, ଯେନ୍ଟାକି ଓଡ଼ିଶାର ବରଗଡ଼ ଜିଲ୍ଲା ରାଜବୋଡ଼ାସମ୍ବର ବ୍ଲକ ମହୁଲପାଲି ଗାଁ। ଇ ଗାଁ ଦେଖମା।
ଦେଖିପାରୁଥିବେ ମହୁଲପାଲି ଗାଁଟା ଦେଖବାର୍କେ ଯେତ୍କି ସୁନ୍ଦର, ଇ ଗାଁର ଲୋକମାନଙ୍କର କଥାବାର୍ତ୍ତା, ଆଚାର ବ୍ୟବହାର ଆର୍ ବେଶୀ ସୁନ୍ଦର। ଅନେକ ଗୁଡ଼ିଏ ଜିନିଷ ରହିଛେ ଇ ମହୁଲପାଲି ଗାଁ ଥି, ଅନେକ ଗୁଡ଼ିଏ କଳାକାର ବି ରହିଛନ୍ ଇ ମହୁଲପାଲି ଗାଁ ଥି। 12 ମାସେ 13 ଯାତ୍ରା ବୋଲି ଆମେ ଶୁଣିଥିଲୁ, କିନ୍ତୁ ଇ ମହୁଲପାଲି ଗାଁ ଥି 12 ମାସେ 16ଟା ଯାତ୍ରା ହଉଥିବା। ବିଭିନ୍ନ ସମ୍ପ୍ରଦାୟର ଲୋକ ଭରି ରହିଛନ୍ ଇ ମହୁଲପାଲି ଗାଁରେ। ଆଉ ଅନେକ ସମୟରେ ଯାତ୍ରା ପରବ ଲାଗି ରହିଥିସି, ଯେନ୍ଟାକି ଏଜ୍ ଯେନ୍ ଦିନ ଆମେ ଇ ଗାଁର ଏପିସୋଡ଼ଟା କରୁଛୁଁ, ଆଜି ଗଜଲକ୍ଷ୍ମୀ ପୂଜା ଚାଲିଛି, ଯେନ୍ଟାକି 22ତମ ଗଜଲକ୍ଷ୍ମୀ ପୂଜା। ସେ ସମୟରେ ପହଞ୍ଚି ଆସିଛୁ ମହୁଲପାଲି ଗାଁକେ। ଆଉ ମହୁଲପାଲି ଗାଁର ଦୃଶ୍ୟ ଦେଖିପାରୁଥିବେ, ମାନେ ଆମେ ଜଣଙ୍କ ଛତ ଉପରେ ଅଛୁ। ବଡ଼ା ସୁନ୍ଦର ଲାଗୁଛେ ଏ ଗାଁ ବୁଲିଲା ଭିତରେ। ଏ ଗାଁରୁ ଯିବାର୍କେ ବି ମନ ନାଇଁ ଲାଗବାର୍। ଏ ଗାଁରୁ ପଶ୍ଚିମରୁ ପୂର୍ବକେ ବୋହି ଯାଇଛେ ଅଙ୍ଗ ନଦୀ। ସେ ଜାଗାରେ ଏ ଗାଁର ଲୋକମାନେ ଗୋଧାବୁଡ଼ା କରବାର୍ ସାଙ୍ଗେ ସାଙ୍ଗେ ଅନେକ ପ୍ରକାର ଖେଲକୁଦ ଖେଲସନ୍ ଛୋଟ ଛୋଟ ଛୁଆମାନେ ବି। ଚାଲୁନ୍, ଆଉ ବି ଅନେକ କିଛି ରହିଛେ ଏଇ ମହୁଲପାଲି ଗାଁର, ସବୁ କିଛି ଦେଖମା, ବୁଲମା।
ମହୁଲପାଲି ଗାଁରେ ପ୍ରତ୍ୟେକ ଦିନ ଭୋର ସକାଳର 4 ବଜେନୁ ଉଠିକରି ଗାଧି ପାଧି କରି ନଗର କୀର୍ତ୍ତନ ହେସି, ଯେନ୍ଟାକି ଆମେ କହେସୁଁ ପ୍ରଭାତୀ କୀର୍ତ୍ତନ। ଗାଁ ଚାରିଆଡ଼େ ବୁଲିକରି ନଗର ଭ୍ରମଣ କରସନ୍, ଯେନ୍ଟାକି ଆମେ କହେସୁଁ ନଗର କୀର୍ତ୍ତନ ବୋଲିକରି। ଆଉ ଇ ନଗର କୀର୍ତ୍ତନ ଚାରିଆଡ଼େ ବୁଲି ବୁଲା କରି ନିଜର ସକାଳଟା ଆରମ୍ଭ ହେସି। ଗାଁର ଇମୁଡ଼ସୁଁ ସେମୁଡ଼ସା ଚାରିଦିଗକେ ବୁଲି ସାରିଲା ପରେ ପହଞ୍ଚି ଯାଏସନ୍ ପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥ ମନ୍ଦିରକେ, ଯେନ୍ଟାକି ଇ ମହୁଲପାଲି ଗାଁର ଗାଁ ମଝାତି ରହିଛେ।
बोलो वृंदावन बिहारी लाल की। ଆଜକେ 2002ରୁ ଆରମ୍ଭ କରିଥିଲୁ ପ୍ରଭାତୀ। ଆଉ ଏ ମନ୍ଦିର ମକର ସଂକ୍ରାନ୍ତି ହେଇଥିଲା, ପାଳନ ହେଇଥିଲା। ଆଉ ଇନୁ ଆମେ ବାହାରିଥିଲୁ। ଏତକିଟା ଭଗବାନଙ୍କର କୃପାରୁ ଆମେ ଯାଉଛୁ, ପ୍ରଭାତୀଟା କରୁଛୁ। ପ୍ରତ୍ୟେକ ଦିନ 4 ବଜେ ଉଠିକରି ଗାଧୋଇ କରି ନଗର ପରିକ୍ରମା କରି ସାରସୁଁ, ଆର୍ ତାର୍ ପରେ ଆମର କାର୍ଯ୍ୟକ୍ରମ ଯାଏସୁଁ।
ମହୁଲପାଲି ଗାଁରେ ପଶ୍ଚିମରୁ ପୂର୍ବକେ ବୋହି ଯାଇଛେ ଅଙ୍ଗ ନଦୀ। ଅଙ୍ଗ ନଦୀରେ ରହିଛେ ଗୋଟେ ବହୁତ ସୁନ୍ଦର ବ୍ରିଜଟେ। ଆଉ ଇ ବ୍ରିଜର ନାଁଟା ବହୁତ ପ୍ରଚାର ପ୍ରସାର ହେଇଛେ। ଯିଏ ବି ଦେଖିଲେ କହେସନ୍ ମହୁଲପାଲି ବ୍ରିଜ। ଆଉ ପହ ପହନୁ ଇ ଗାଁର ମା ଭଉଣୀମାନେ ଉଠିକରି ନଦୀକେ ଯାଏସନ୍ ଗାଧି ବୁଡ଼ି କରବାର୍ ଲାଗି।
ମହୁଲପାଲିର ମନ୍ଦିରରେ ଆମେ ଅଛୁ, ଶିବ ମନ୍ଦିରରେ, ଯେନ୍ଟାକି ନଏଦ୍ ଖଣି ରହିଛେ। ଆଉ ଦେଖିପାରୁଥିବେ ଇନର ଦୃଶ୍ୟଟା କେନ୍ ଭଳିଆ ରହିଛେ। ଆଉ ପ୍ରତ୍ୟେକ ଦିନ ସକାଳୁ ପହ ପହନୁ ଉଠିକରି ନଦୀରେ ଗାଧବାର ସାଙ୍ଗେ ସାଙ୍ଗେ ଇ ଗାଁର ମା ବାବା ମାନେ ସମସ୍ତେ ଆସିକିରି ମହାପ୍ରଭୁଙ୍କୁ ଦର୍ଶନ କରିକିରି ଯାଏସନ୍।
ଗାଁର ମଝାମଝି ରହିଛେ ଶ୍ରୀ ଜଗତରନାଥ ଜଗନ୍ନାଥ ମନ୍ଦିର। ଦେଖୁନ୍ ତ କେତେ ସୁନ୍ଦର ଦିଶୁଛେ ମହୁଲପାଲି ଗାଁର ଇ ଜଗନ୍ନାଥ ମନ୍ଦିରଟା। ବହୁତ ସୁନ୍ଦର ବନ୍ଧଟେ ରହିଛେ ମହୁଲପାଲି ଗାଁ ଥି, ଆଉ ଇ ବନ୍ଧେ ଲୋକ୍ ଗାଧି ବୁଡ଼ି କରି ଯାଏସନ୍। ଇ ବନ୍ଧର ପାଏନ୍ଟା ଦେଖିଲା ବେଲକେ ଝଲମଲମଲ ଦିଶୁଥିସି ସବୁବେଲେ।
ମହୁଲପାଲି ଗାଁ ଚାଷୀ ମୂଲିଆମାନଙ୍କର ଗାଁ। ଇ ଗାଁର ଅଧିକାଂଶ ଚାଷୀଆନ୍, ଆରୁ ଚାଷୀର କଥା ଉଠିଲେ ହଲିଆ ଗୀତକେ ସୁର ଲାଗ୍ସି। ତ ଜଣେ ଚାଷୀ ଅଛନ୍, ଟିକେ ପଚରାମା। ଆପଣଙ୍କ ନାଁ ଟିକେ କହିବେ ଆଜ୍ଞା?
ହଁ, ମୋର୍ ନାଁ ସନ୍ତୋଷ ସାହୁ, ମହୁଲପାଲିରେ।
ଯେତେବେଲେ ହଲ୍ ଫନା ହେସି ବା ଚାଷ ବି କରାହେସି, ସେ ସମୟରେ କେନ୍ତା ହଲିଆ ଗୀତ ଗୁଆ ହେସି, ତାର ଟିକେ ଝଲକ ଦେମା ଦର୍ଶକ ମାନକେ।
ହଁ, ଭୂତରେ ମାନେ ଲାଗିଥିସନ୍, ତାଙ୍କର ମନ ଟିକେ ଚେଞ୍ଜ କରବାର୍ ଲାଗି ସେମାନେ ବି କହେସନ୍ ଯେ ହଲିଆ ଗୀତ ପଦେ ଗଇ ଗେଇ ଦିଅ ଯେ ଆମେ ସବେ ଶୁନମୁ ବୋଲସନ୍।
ହଁ, ତ ହଉ ପଦେ।
ହଁ। ଏ ରାମ ଲଇ କ୍ଷଣରେ ଦୁଇ ଗୋଟିରେ ଭାଇ, କେ ଫାନ୍ଦେ ନଙ୍ଗଳ ଯେ କେ ଫାନ୍ଦେ ଆଡ଼ ମଇରେ। ପଲା ପରଶିବୁ ଭାଇରେ ଭରତ, ଭରତରେ ସୀତୟା ଯିବେ ରୁଇରେ।
ଚାଷ କାମ କରି କରି ବଡ଼ା ସୁଲଭ ସୁନ୍ଦର ସ୍ୱଚ୍ଛ ଜୀବନଯାପନ କରୁଛନ୍ ମହୁଲପାଲି ଗାଁର ଚାଷୀ। ଦେଖିପାରୁଥିବେ, କିଛି ସମୟ ପୂର୍ବରୁ ତ ହଲିଆ ଗୀତ ଶୁଣୁଥିଲେ, ଆଜି ସେଇ ହଲିଆ ପିଲା ଆଜ ଦେଖୁନ୍ ଗୋଟେ ଟ୍ରାକ୍ଟର ସୋରୁମର ମାଲିକ, ସୋନାଲିକା ଟ୍ରାକ୍ଟର, ଯେନ୍ଟାକି ପଦମପୁର ମହୁଲପାଲି ଠାନେ ରହିଛେ। ଆଉ ଚାଷୀ ହିଁ ଜାଣସି ଚାଷୀର ଦୁଃଖ, ସେଥିର୍ଲାଗି ଇ ଜାଗାରେ ବହୁତ ଉଚିତ ଦାମରେ, ଉଚିତ ରେଟ୍ରେ ସୋନାଲିକା ଟ୍ରାକ୍ଟର ଆଭେଲେବୁଲ୍ ରହିଛେ। ଆପଣମାନେ ନିଶ୍ଚିତ ଭାବେ ଆସୁନ୍, ଥରେ ଯୋଗାଯୋଗ କରୁନ୍। ସୋନାଲିକା ଟ୍ରାକ୍ଟର ସୋରୁମ୍ ମହୁଲପାଲି, ଯେନ୍ଟାକି ଚାନ୍ଟିପା ପାଖେ ରହିଛେ। ବହୁତ ବଢ଼ିଆ ଲାଗ୍ବା। ଏବେ ଯେନ୍ ଆପଣମାନେ ଦେଖୁଛନ୍, ଇଟା ହଉଛେ ଚାନ୍ଟିପା ନାଲି। ଆରୁ ପ୍ରତ୍ୟେକ ଦଶହରା ମାସେ ଇ ଜାଗାରେ ରଜା ଘରର ଲୋକ ଆସିକିରି ଇ ଜାଗାରେ ଚାନ୍ଦ ଟିପସନ୍। ଆଉ ହେଇ ଯେନ୍ ଗଛ ଦେଖୁଛନ୍, କଉ ଗଛ, ହେ କଉ ଗଛେ ନଡ଼ିଆ ବିନ୍ଧା ହେସି, ନଡ଼ିଆକେ ବନ୍ଧା ହେସି, ଆଉ ସେ ନଡ଼ିଆକେ ବନ୍ଧୁକ ଦ୍ୱାରା ସେଟାକେ ଟିପସନ୍। ଆଉ ଯିଏ ବିଜେତା ହେସି ତାକେ ଫେର୍ ପ୍ରସେସନ୍ କରିକିରି ଦୁର୍ଗା ମନ୍ଦିର ନିକେ ପହୁଞ୍ଚାସନ୍। ଆଉ ଏଇ ଜାଗାଟା ମହୁଲପାଲି ସିମନାରେ ରହିଛେ, ଆଉ ଇତାର ନାଁ ଚାନ୍ଟିପା। ଆଉ ଏଇ ଏରିଆର ଯେତ୍କି ବି ଜମିନ ବାଡ଼ି ଯାହା ବି ଦେଖୁଛନ୍, ସବୁ ଚାନ୍ଟିପା ଜାଗା ବୋଲିକିରି କହେସନ୍।
1924 ମସିହାରେ ଖୋଲା ହେଇଥିଲା ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ମହୁଲପାଲି ଗାଁ ଥି। ଏଇଟା ହଉଛେ ମହୁଲପାଲି ଗାଁର ଗ୍ରାମଦେବୀ ମନ୍ଦିରଟା। 1960 ମସିହାରେ ତିଆରି ହେଇଥିଲା UPME ସ୍କୁଲଟା ମହୁଲପାଲି ଗାଁରେ। ତାର ସାଙ୍ଗେ ସାଙ୍ଗେ ପଞ୍ଚାୟତ ହାଇସ୍କୁଲଟେ ବି ରହିଛେ ଇ ମହୁଲପାଲି ଗାଁ ଥି। ଆଉ ହାଇସ୍କୁଲ ଲାଗିକରି ରହିଛେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଟା। ଚାଲୁନ୍ ଇହାଦେ ମହୁଲପାଲି ଗାଁ ଭିତର ଆଡ଼କେ ଟିକେ ଯିମା। ପୁରାପୁରି ଇ ଗାଁଟା କେନ୍ତା ଦିଶସି ଯେ ଆଜି ନଗର ପରିକ୍ରମା କର୍ମା ଇ ମହୁଲପାଲି ଗାଁର। କିଛି ବରଷ ପୂର୍ବରୁ ମହୁଲପାଲି ଗାଁରେ ଏନ୍ତା କିଛି ନାଇଁ ହେଇଥାଇ, କିନ୍ତୁ ଦିନୁ ଦିନକେ ବିକାଶର ଦିଗକେ ଗତି କରିଥିଲା ମହୁଲପାଲି ଗାଁଟା। ପଦମପୁର ପାଖେ ରହିଥିବାର କାରଣରୁ ଇ ଗାଁର ଲୋକମାନଙ୍କର ମନ ଭିତରେ ବ୍ୟବସାୟ କରବାର୍ ଲାଗି ଆତୁର ହେଇଥିଲା। ଆଉ ଅନେକ ଲୋକ ଅନେକ ପ୍ରକାରର ବ୍ୟବସାୟ କରିଛନ୍, ଯେନ୍ଥିର୍ ଲାଗି ବୋଲିକିରି ଇ ଗାଁ ଆଜି ଏତ୍କି ସୁନ୍ଦର ଦିଶୁଛେ। ଯାହିଁ ଦେଖିବେ ପକ୍କା ଘର, ବଡ଼ ବଡ଼ ବିଲ୍ଡିଂ ମାନେ ତିଆରି ହେଇ ସାରିଲାନ ମହୁଲପାଲି ଗାଁ ଥି। ବହୁତ କମ୍ ଖପର ଘର ଦେଖବାର୍କେ ମିଲ୍ସି ମହୁଲପାଲି ଗାଁ ଥି, ହେଲେ ପ୍ରାୟ ସମସ୍ତେ ପକ୍କା ଘରରେ ରହି ବସଲେନ। ଦେଖିପାରୁଥିବେ ଇ ଗାଁରେ କେନ୍ ପ୍ରକାରରେ ବିକାଶଟା ରହିଛେ। ଆଉ ଇଥିର୍ ଲାଗି ରହିଛେ ଯେ ମହୁଲପାଲି ଗାଁଟା ଗୋଟେ ଏକଜୁଟିଆ ଗାଁ। ଇ ଗାଁରେ ଏକତା ରହିଛେ ସବୁ କାମ ଥି। 12 ମାସେ 13 ଯାତ୍ରା ଆମେ ଶୁନି ଆସୁଛୁଁ, ହେଲେ ମହୁଲପାଲି ଗାଁରେ ହେଉଥିବାର ଯାତ୍ରାମାନକେ ଦେଖିଲେ ଏନ୍ତା ଲାଗ୍ସି ଯେ ଇ ଗାଁରେ 12 ମାସେ 16ଟା ଯାତ୍ରା ହେଉଥିବା। ଏଚକା ହଉଛେ ଇ ଗାଁରେ ଗଜଲକ୍ଷ୍ମୀ ପୂଜା। ଗଜଲକ୍ଷ୍ମୀ ପୂଜା କେନ୍ତା ହେସି ସବୁ କିଛି ଦେଖ୍ମା, ଚାଲୁନ୍ ଟିକେ। ବହୁତ ଧୁମଧାମରେ ଯାତ୍ରା ପରବ ପାଳନ ହେସି ମହୁଲପାଲି ଗାଁ ଥି, ଯେନ୍ତାକି ଆଜ୍ ମା ଗଜଲକ୍ଷ୍ମୀଙ୍କର ପୂଜା ଦିନେ ଅନ୍ନଛତ୍ରର ବ୍ୟବସ୍ଥା ବି ହେଇଥିଲା। ତାର୍ ସାଙ୍ଗେ ସାଙ୍ଗେ ହଉଥିଲା ପାରାୟଣ। କେତେ ବଢ଼ିଆ ଭାବେ ଶାନ୍ତି ଶୃଙ୍ଖଳାରେ ଖାଇବାର୍ ପିଇବାର୍କେ ଦିଆ ହଉଥିଲା ମହୁଲପାଲି ଗାଁ ଥି।
ମୋନାଲି ମହାପାତ୍ର ଭଉଣୀ। ତ ଆସୁନ୍, ଇ ଗାଁକେ ଆସିଲା ପରେ କେନ୍ତା ଲାଗଲା ଟିକେ ପଚରାମା। ଆଚ୍ଛା, ଇ ଗାଁର ଗଜଲକ୍ଷ୍ମୀ ପୂଜା ଦେଖିଲା ପରେ ଦୀର୍ଘ 4 ଦିନଟେ ସମସ୍ତଙ୍କୁ ମା ଲକ୍ଷ୍ମୀଙ୍କର ପୁରାଣ ଶୁଣାଲା ପରେ କେନ୍ତା ଲାଗୁଛେ?
ବହୁତ ଖୁସି ଲାଗୁଛି, କାରଣ ଯେନ୍ ଜାଗାରେ ସମ୍ମାନ ଅଛି ସେ ଜାଗାରେ ନିଜକେ ବି ଆହୁରି ଖୁସି ଲାଗ୍ସି। କିନ୍ତୁ ମୁଇଁ ନି ଭାବିଥାଇ ଗାଁରେ ତାମାନେ ଏତେ ଲୋକ ଭଲ୍ ବୋଲିକରି। ମୁଇଁ ଫାର୍ଷ୍ଟ ଟାଇମ୍ ଇ ଗାଁକେ ଆସିଛେଁ ଆଉ ବହୁତ ବଢ଼ିଆ। ଇନର୍ ଯେନ୍ ଆଜ୍ଞା ମାନେ କର୍ତ୍ତା ଆଜ୍ଞା ଠାରୁ ଆରମ୍ଭ କରି ଶ୍ରୋତା ସମସ୍ତେ ବହୁତ ବଢ଼ିଆ। ତାଙ୍କର ଯେନ୍ ଗୋଟେ ନିଜର ଝିଅ ଭାବେ ଯେନ୍ ମୋତେ ଦେଖିଲେ, ଯେନ୍ ତାମାନେ ସ୍ନେହ ଶ୍ରଦ୍ଧା କଲେ, ଏଇଟା ମୁଇଁ କେବେ ଭୁଲି ନାଇଁ ପାରେ। ଆଉ ସେମାନେ ଆସନ୍ତା ବର୍ଷ ଲାଗି ବି ନିମନ୍ତ୍ରଣ କଲେ ସେମାନେ, ବହୁତ ଖୁସି ଲାଗୁଛି। ଆଉ ସେ ମାଆଙ୍କର ଆଶୀର୍ବାଦ ହଉ, ମାଆର ଆଶୀର୍ବାଦରୁ ଏଇ ଗାଁର ସମସ୍ତେ ଆବାଳ ବୃଦ୍ଧମାନେ ସମସ୍ତେ ମା ତାଙ୍କୁ ଧନଜନ ଗୋପଲକ୍ଷ୍ମୀ ପ୍ରାପ୍ତି କରୁନ୍, ବହୁତ ସୁଖ ଶାନ୍ତିରେ ସେମାନେ ରହୁନ୍, ଏତିକି ମୁଇଁ ମାର ପାଖେ ପ୍ରାର୍ଥନା କରୁଛେଁ।
ମହୁଲପାଲି ଗାଁର ବଡ଼ ବଡ଼ଖା ମାନକେ ଭେଟିଛୁଁ, ଟିକେ ପଚରାମା ଇ ମହୁଲପାଲି ଗାଁ ବାବଦରେ। କଥାରେ ଅଛେ, ଗାଁକେ ସୁନ୍ଦର ମୁଡ଼ାଟେ ଆର୍ ଘରକେ ସୁନ୍ଦର ବୁଢ଼ାଟେ ବୋଲିକରି। ଇ ଗାଁର ସୁନ୍ଦରତା ବେଲେ ଇ ବୁଢ଼ାମାନେ ଆନ୍, ପୁରୁଣା ଲୋକ୍ ଆନ୍, ପଚରାମା ଟିକେ। ଆପଣଙ୍କର ନାଁ ଟିକେ କହିବେ ଆଜ୍ଞା?
ନା, ହରିଶ୍ଚନ୍ଦ୍ର ଧରୁଆ।
ଆପଣଙ୍କୁ ଏଇ ମହୁଲପାଲି ଗାଁଟା କେନ୍ତା ଲାଗ୍ସି?
ମହୁଲପାଲି ଗାଁଟା ଭଲ୍ ଲାଗ୍ସି। ଆମର ଇନ ଯେ ସବୁ ପ୍ରକାର ଜିନିଷ୍ ଅଛି। ପ୍ରଭାତୀ ଠାନ, ସମ୍ପ୍ରଦାୟ ଠାନ, କୀର୍ତ୍ତନ ଠାନ ସବୁ ପ୍ରକାର ଅଛି। ଏଇଟା ଗୋଟେ ଅଲଗା ପ୍ରକାର ପୂଜାଟେ ଚାଲିଛେ, ଯେନ୍ଟାକି କି ଇହାଦେ 22 ବରଷ ହେଲାନ।
ଆମ ଗଜଲକ୍ଷ୍ମୀ ପୂଜାଟା?
ଗଜଲକ୍ଷ୍ମୀ ପୂଜାଟା।
ଆର୍ ବି ଆଜ୍ଞା ମାନେ ଅଛନ୍, ଟିକେ ପଚରାମା। ଆପଣଙ୍କ ନାଁ ଟିକେ କହିବେ ଆଜ୍ଞା?
ଗୁଣନିଧି ବାରିକ।
ଆଉ କେନ୍ ଆଡ଼େ ଘର ଅଛି?
ଏଇଟା ସାମ୍ନା ନ ଅଛେ, ଲକ୍ଷ୍ମୀ ପୂଜାର ସାମନେ, ଗଜଲକ୍ଷ୍ମୀ ପୂଜାର ସାମନେ ଘର ଅଛି।
ସାମନେ ଘର ଅଛି?
ହଁ।
କେନ୍ତା ଲାଗୁଛି ଆଜିର ପୂଜାଟା?
ଭଲ ଲାଗୁଛି।
ଭଲ ଲାଗୁଛି?
ଭଲ ଲାଗୁଛି।
ଆଚ୍ଛା, ପ୍ରସାଦ ଖାଇଲେ ନ?
ହଁ।
କାଣା ଦେଇଥିଲେ?
ପ୍ରସାଦ ଭାତ, ଡାଲି, ତରକାରୀ, ଖଟା, କ୍ଷୀରି, ବୁନ୍ଦି। ହଁ।
ଆଚ୍ଛା, ଆପଣଙ୍କୁ ଏଇ ମହୁଲପାଲି ଗାଁଟା କେନ୍ତା ଲାଗ୍ସି?
ଭଲ ଲାଗୁଛି ଆଜ୍ଞା, ମହୁଲପାଲି ଗାଁ ଭଲ। ଭଲ ଲାଗୁଛି।
ଆଉ ଜଣେ, ଆପଣଙ୍କ ନାଁ ଟିକେ କହିବେ ଆଜ୍ଞା?
ଲିଙ୍ଗରାଜ ସାହୁ।
ଲିଙ୍ଗରାଜ ସାହୁ।
ଲିଙ୍ଗରାଜ ସାହୁ।
ନଦୀକେ ଗାଧି ଯାଏସନ୍?
ହଁ, ନଦୀ ଗାଧି।
ସବୁବେଳେ ଯାଉଥିଲେ?
ମୋର ପିଲାଦିନରୁ ଆସୁଛି, ପିଲାଦିନରୁ ଗାଧି ଯାଉଛି।
ହଁ ହଁ
ବହୁତ ଭାଗ୍ୟବାନ ମହୁଲପାଲିରେ ଜନ୍ମ ନେବାଟା। ଗଙ୍ଗା ଭଳି ଜଣା ପଡୁଛି ଆମକୁ ଅଙ୍ଗ ନଦୀଟା।
ହଁ ହଁ
ମୋର୍ ନାଁ ଗୋବିନ୍ଦ ସାହୁ।
କେନ୍ତା ଅଛନ୍?
ଭଲ୍ ଅଛେ ଆଜ୍ଞା। ମତେ ହେଇଗଲାନ ଏଇଟା 76 ବରଷ, ବାଡ଼ି ବୁଡ଼ା ଧରିକରି ଚାଲୁଛେ। ଏତ୍କି ତ ଆଇଲିନ।
ଇ ଗାଁଟା କେନ୍ତା ଲାଗ୍ସି ଆପଣଙ୍କୁ?
ଏ ଗାଁ ଭଲ୍ ଲାଗ୍ସି ଆଜ୍ଞା।
କାଏଁ ଭଲ୍ ଲାଗ୍ସି?
ଆମର୍ ଇନ କେତେ ରକମର୍ କଲା ଅଛି ଯେ କହିଲେ ସରେନି। ଆମେ ତ ଗୋଟେ ଭାଗବତ ପାର୍ଟି ହଁ। ଇଟା ଇ ବାବୁ ଗୋଟେ ସମ୍ପ୍ରଦାୟ ପାର୍ଟି କୀର୍ତ୍ତନ ପାର୍ଟି ବି ଅଛନ୍। ସେ ଛକ୍ ନ ଗୋଟେ ଭାଗବତ ହେସି।
ଏଇଟା ଆମର ଏ କ୍ଲବ୍ ନଉଥିଲା, ଟିକେ ପିଲାମାନେ ଡିଷ୍ଟର୍ବ କଲେ ଆମର ଘର ଆଡ଼େ ନେଇଯାଇଛୁଁ। ଏନ୍ତା କରି ଗାଁର ଭାଁରେ ଅଛନ୍। ଏଥିର୍ଲାଗି ଭାରି ସୁନ୍ଦର ଲାଗ୍ସି।
ମାନେ ପୁରା କଳାକାର ମାନଙ୍କର ଗାଁ ହିଁ ମହୁଲପାଲି, ନାଇଁ?
ହଁ ଆଜ୍ଞା।
ମହୁଲପାଲି ଗାଁର ଝି ଟୁକେଲ କଥା ଯଦି ପଡୁଛେ, ଦୁଇଟା କୁଲେ ତାଙ୍କର ଜୀବନ ଯାଏସି, ମା ଘରେ ଆର୍ ଶ୍ୱଶୁର ଘରେ। ସେନ୍ତା ବର୍ତ୍ତମାନ ଇହାଦେ ମା ଘରେ ଅଛନ୍ ଝିଅମାନେ ଇ ମହୁଲପାଲି ଗାଁର। କେଡ଼େ ଉସତ ଆନନ୍ଦର କଥା। ମା ଘରେ ଝିଟା ସୁନା ହେଇଥିଲେ ବି ଶ୍ୱଶୁର ଘରକେ ପଲେଇ ଗଲା ପରେ ପିତଲ ହେଇଯାଏସି। କିନ୍ତୁ ଆସୁନ୍, ଇ ଭଉଣୀମାନେ ଅଛନ୍, ତାହାକୁ ଟିକେ ପଚରାମା ଯେ ତାକର୍ ଗାଁ ଇ ମହୁଲପାଲିଟା କେନ୍ତା ଲାଗ୍ସି। ତମର ନାଁ ଟିକେ କହ ତ।
ସୁଚି ସାହୁ।
ନା?
ସେରା ସାହୁ।
ହଁ।
ବବଲି ସାହୁ। ଛୁମକି ସାହୁ। ଛୁମକି ଧରୁଆ।
ହେଁ?
ଛୁମକି ଧରୁଆ।
ସୋର କର ନାଁ ଟିକେ।
ଛୁମକି ଧରୁଆ।
ହଁ।
ଅଙ୍କିତା ସେଠ।
ହେଁ?
ଅଙ୍କିତା ସେଠ। ଜାଗୃତି ସାହୁ।
ହଁ।
ଗୀତାଞ୍ଜଳି ସାହୁ। କୁନି ସାହୁ। ସରିତା ବାରିକ।
ଆଚ୍ଛା, କିଏ କିଏ ଛିଲୋ ଖେଲିଛ? ଖେଲିଛ? ହେଁ? ଖେଲିଛ? ଭଲ୍ ଲାଗ୍ସି କି ନି?
ହଁ।
ହେଁ? ଇ ଛିଲୋ ଲାଇଟା ମା ଘରେ ଥିବାର ତକ୍ ଏ। ଶ୍ୱଶୁର ଘର ଗଲେ ଖେଲି ପାରବା ନି ପାରବା କିଛି ଠିକ୍ ନାଇଁ ସେ, ହେ କି ନି ସେ? ଆଚ୍ଛା, ଇ ମହୁଲପାଲି ଗାଁଟା କେନ୍ତା ଲାଗ୍ସି?
ଭଲ୍ ଲାଗ୍ସି।
ଭଲ୍ ଲାଗ୍ସି ନି?
ହଁ।
ତମକେ ଭଲ୍ ଲାଗ୍ସି?
ହଁ।
ତମକେ କେନ୍ତା ଲାଗ୍ସି ମହୁଲପାଲି?
ଭଲ୍।
ଭଲ୍ ଲାଗ୍ସି? ହେଁ? କେତେ ପଢୁଛ କି?
1।
1? ଆଚ୍ଛା, ଅଙ୍ଗନବାଡ଼ି ସାରିଲନ? ବହୁତ ସୁନ୍ଦର କଥାବାର୍ତ୍ତା। ଆଚ୍ଛା, ମହୁଲପାଲିର ଇ ଯେନ୍ ନଏଦ୍ ଅଛେ, ନଦୀ କିଏ କିଏ ଉଧରିଛ ବୋଇଲେ ହାତ ଟେକ। ସମସ୍ତେ, ନାଇଁ କେଁ? ମାନେ ଏଇଟା ହଉଛେ ମା ଘରର ସଉକଟା, ମା ଘରର ଉସତ ଆନନ୍ଦ ଏଇଟା। ଗାଁ ପାଖେ ପଶ୍ଚିମରୁ ପୂର୍ବକେ ବହି ଯାଇଛେ ଅଙ୍ଗ ନଦୀ। ଆର୍ ଅଙ୍ଗ ନଦୀରେ ଯେତେବେଲେ ପାଏନ୍ ଟିକେ ଟିକେ ବର୍ଷିସି, ବନେ ଟିକେ ପାଏନ୍ ପଡ଼୍ସି, ଗାଧବାର୍ ଲାଗି ଜହ ମଜା ଲାଗ୍ସି ନାଇଁ କେଁ? ଯାହା ବି ହଉ, ବହୁତ ଖୁସି ଲାଗଲା ଭଉଣୀମାନଙ୍କର କଥା ଶୁନିକରି। ଚାଲୁନ୍, ଭିଡ଼ିଓରେ ଆଗକେ ବଢ଼ବା। ମହୁଲପାଲି ଗାଁର ମା ମାନେ ଅଛନ୍, ଟିକେ ପଚରାମା। ଆପଣଙ୍କର ନାଁ ଟିକେ କହିବେ?
ରେବତୀ ସାହୁ।
ଦିନ ଥିଲା ଗୁଟେ ଗାଁର ଝି ହେଇକରି ଥିଲେ, ଆଜି ଇ ମହୁଲପାଲି ଗାଁର ବହ ହେଇକରି ଅଛନ୍। କେନ୍ଟା ବେଶୀ ଭଲ୍ ଲାଗୁଥିଲା, ମା ଘର ନା ଶ୍ୱଶୁର ଘର?
ଶାଶ୍ ଘର।
ଶାଶ୍ ଘରଟା ଭଲ୍ ଲାଗୁଛେ?
ହଁ।
କେନ୍ତା?
କେନ୍ତା ଭଲ୍ ନି ଲାଗ୍ବା? ସେନ ଆସ୍ଲୁଁ, ଘର ପରିବାର ଗଲୁଁ, ପୁଅ ଝି ହେଲେ, ନାତି ନାତିନ୍ ପାଏଲୁଁ, ବୋଲେ କେନ୍ତା ଭଲ୍ ନି ଲାଗ୍ବା?
ଏଇଟା ଗୋଟେ ବହୁତ
ମିଲି ମିଶିକିରି ପଡ଼ାଥିନ୍ ରହୁଛୁଁ ସବେ।
ହଁ, ହଁ। ହଁ। ଏଇଟା ଗୋଟେ ବହୁତ ବଢ଼ିଆଟେ କଥା କହିଲେ ଯେ ଶାଶ୍ ଘର ଭଲ୍ ଲାଗ୍ସି ବୋଲିକିରି। କାଏଁ ଯେ ଗୋଟେ ମୁନୁଷ୍ ପିଲାଟେ ବିହା ହେଇସି, ବିହା ହେଇ ସାରିଲା ପରେ ମରିଯିବାର୍ ତକ୍ ତାର୍ ଶ୍ୱଶୁର ଘରକେ କେଭେ ନିଜର୍ ଘର୍ ବୋଲେ ନାଇଁ ଭାବେ। କିନ୍ତୁ ଗୋଟେ ମାଟେ, ଗୋଟେ ଝିଟେ ଯେତେବେଲେ ନିଜର୍ ମା ଘରୁ ଗୋଡ଼ କାଢ଼ି ଦେସି, ଯେତେବେଲେ ତାର୍ ଶ୍ୱଶୁର ଘର ପହଞ୍ଚି ଯାଏସି, ସେ ଶ୍ୱଶୁର ଘରଟା ତାର୍ ନିଜର୍ ଘର ବୋଲିକିରି ହେଇଯାଏସି। ତ ବହୁତ ବଢ଼ିଆ ଜିନିଷଟେ କଲେ, ବହୁତ ଖୁସି ଲାଗଲା। ଯାହା ବି ହଉ, ମାନେ ବହୁତ ସୁନ୍ଦର ଏକତାଟା ରହିଛେ ଇ ଗାଁର ମା ମାନଙ୍କର, ଇ ଗାଁର ଆଜ୍ଞାମାନଙ୍କର, ବାପାମାନଙ୍କର, ସମସ୍ତଙ୍କର। ଯେନ୍ଥିର୍ ଲାଗି ବୋଲିକିରି ଟିକେ ଆଗରୁ କହୁଥିଲି, ମହୁଲପାଲି ଗାଁ ଥି 12 ମାସେ 13 ଯାତ୍ରା ତ ନାଇଁ ସେ, 12 ମାସେ 16 ଯାତ୍ରା ହେସି ଇ ମହୁଲପାଲି ଗାଁ ଥି ବୋଲିକିରି। ଇ ମହୁଲପାଲି ଗାଁ ଥି ଦୀର୍ଘ 22 ବରଷଟେ ହେଲାନ ଗଜଲକ୍ଷ୍ମୀ ପୂଜା ଚଲି ଆସୁଛେ। କେବୁଠାନୁ ମୂଲ ହେଇଥିଲା ଆଉ କ୍ୟାଁ ହେଲା ଯେ ଗଜଲକ୍ଷ୍ମୀ ପୂଜା କରବାର୍କେ ମନଟା କଲେ, ଟିକେ ପଚରାମା। ଆପଣଙ୍କର ନାଁ ଟିକେ କହିବେ ଆଜ୍ଞା?
ଜନ୍ମେଜୟ ବାରିକ।
ଆଚ୍ଛା, ହଠାତ୍ କେନ୍ତା ଚିନ୍ତାଟେ ପଶଲା ଯେ ଗାଁରେ ଗଜଲକ୍ଷ୍ମୀ ପୂଜାଟେ ଆରମ୍ଭ କର୍ତା ବୋଲିକରି?
ମୁଇଁ ଆଜ୍ଞା ଗଜଲକ୍ଷ୍ମୀ ପୂଜା ଧଣ୍ଡାମୁଣ୍ଡା ମୋର୍ ମାମୁଁ ଘରେ, ଆଉ ଧଣ୍ଡାମୁଣ୍ଡାକେ ଯାଇଥିଲି ମୁଇଁ। ଆର୍ ସେନ ମୋର୍ ମାମୁଁ ଘରର୍ ସାଙ୍ଗସାଥିମାନେ ସମସ୍ତେ ମତେ ଡକେଇଥିଲେ ଗଜଲକ୍ଷ୍ମୀ ପୂଜାରେ। ଯେ ସେନ ମୁଇଁ ଜଗନ୍ନାଥ ମନ୍ଦିରରେ ଗଜଲକ୍ଷ୍ମୀ ପୂଜା ବସେଇଥିଲେ। ଯେ ଆମେ ସେନୁ ଦେଖିକରି ଏଲି ମୁଇଁ ଯେ ସେନ ମତେ ଗୁଟେ ସେ ଲକ୍ଷ୍ମୀଙ୍କର୍ ଆବିର୍ଭାବ ହେଲା ବାଗିର୍ ଲାଗଲା ଆର୍ ମୋର୍ ଦିହେ ପଦ୍ମଫୁଲ୍ ପଡ଼ିଗଲା ବାଗିର୍ ଲାଗଲା। ସେଥିର୍ ଲାଗି ମୁଇଁ ଆସିକରି ଆମର୍ ପଡ଼ାର୍ ଆମର୍ କୁଶ କାକାକେ, ଦିଲୀପ ବେହେରାକେ, ସୁନୀଲ ବେହେରାକେ, ରାଜୁକେ, ଆମର୍ ରବି ସାହୁକେ, ବୀର କାକାକେ, ଏନ୍ତା ମୁଖ୍ୟ ଲୋକକେ ସମସ୍ତଙ୍କୁ ଡାକିକରି ଆମେ ସୁଖମ୍ 2002ରେ ଗାଳିଲୁ। ଆଉ ମୁଇଁ ତ ଦୁକାନେ ହେତେବେଲେ କାମ କରୁଥିଲି, ଆଉ ଦୁକାନକେ ଆମେ ସମସ୍ତେ ପଲେଇ ଯାଇଥିଲୁ। ଯେ ମୋର୍ କୁଶ କକା ହେତେବେଲେ ତାକର୍ ଘରେ ରେଙ୍ଗାଲ ଗଛ୍ ଥିଲା, ଆର୍ ସେତେବେଲେ ଗାଏ ଦାମୁର୍ ଗୁର୍ଦୁ ରଖୁଥିଲେ, ଆଉ ଗଛ୍ ଖୁଟ୍ ହଲ୍ ଗାଡ଼ି ସମସ୍ତଙ୍କର୍ ଥିଲା ଆମର୍ ମହୁଲପାଲିର। ଯେ ଆମେ ରାତି ବାହାର୍ କଲୁ, ରେଙ୍ଗାଲ ଗଛ୍ ଗୁଟେ ବାହାର୍ କଲୁ। ଆଉ ମୁଇଁ ଦୁକାନୁ ଥିଲି ଯେତେବେଲେ ଛିଟ୍ କପଡ଼ା ଟିକେ ଆନ୍ଲି, ଆଉ ମାଧବ ହେତେବେଲେ ଆମର୍ କିରାନା ଦୁକାନଟେ ଦେଇଥିଲା। ଯେ ସେତେବେଲେ ମାଧବ ନଡ଼ିଆ ଗୁଟେ ବାହାର୍ କଲା। ଆମେ ସମସ୍ତେ ଲାଗି ପାଗି କରି ରାତିର୍ 12 ବଜେ, ଆମର୍ ପରାର୍ କିହେ ନି ଜାନି, ଆମେ ସୁଖମଟେ ଗାଡ଼ି ଦେଇଥିଲୁ। ଆଉ ଆମେ ଯେତେବେଲେ ଏଲୁ, ଆମର୍ ପଡ଼ାର ସମସ୍ତେ ଯେନ୍ ବଡ଼ ବଡ଼ ସିଆନ୍ ସୁଜନ ମାନେ ଅଛନ୍, ସମସ୍ତେ କାଣା ହେଲା ଯେ ଆମର ଇନର୍ ରେଙ୍ଗାଲ ଗଛ ଗଡ଼ା ହେଇଛେ, ସୁଖମ ସ୍ଥାପନ କରାହେଇଛେ ବୋଲିକି ସମସ୍ତେ ଚିନ୍ତା କଲେ ପଡ଼ା ଯାକେର୍। ଆଉ ସେନୁ ସେମାନେ କହିଲେ ଯେ ଆମେ ଡରୁଥିଲୁ ହେତେବେଲେ, ଆମକେ ପିଟବେ ମାରବେ ବୋଲିକରି। ବେଲେ ସେତେବେଲେ ଆମେ ଏଲୁ ଯେତେବେଲେ 2002ରେ ଗାଡ଼ି ଦେଲୁ ଆର୍ ଆମେ ଇନ ଲକ୍ଷ୍ମୀ ପୂଜାଟେ କର୍ମୁ ବୋଲିକରି ସବୁ ପିଲାମାନକେ ନେଇକରି ଆମେ ମିଟିଂ ବସ୍ଲୁ ପିଲାମାନେ। ଆଉ 2002ନୁ ସେ ଭାବେ ଆମର ପୂଜା ଚାଲି ଆସିଛେ, ଆଜ 22 ବରଷ ହେଇଗଲା।
ମହୁଲପାଲି ଗାଁର ଧଙ୍ଗରା ମାନେ ଯେନ୍ଟାକି ବଡ଼ ବଡ଼ଖା କହିଗଲେ, ଆମେ ଯେନ୍ ପୂଜାକେ ବଞ୍ଚେଇକରି ରଖିଛୁଁ ଦୀର୍ଘ 22 ବରଷ ହେଲାନ, ଆମର୍ ପୁଅମାନେ ବି ଏନ୍ତା ବଞ୍ଚେଇକରି ରଖ୍ବେ ବୋଲିକିରି। ତ ପଚରାମା, ଅଛନ୍, ନା ଟିକେ କହ।
ସୋନମ ସାହୁ, ମୁଇଁ ମହୁଲପାଲି ସାନଗତିଆ ପଡ଼ାର।
ଆଚ୍ଛା, ଯେନ୍ ଆଜ୍ଞା ମାନେ କହୁଥିଲେ ଦୀର୍ଘ 22 ବରଷ ହେଲାନ ଗଜଲକ୍ଷ୍ମୀ ପୂଜା କରି ଆସୁଛନ୍, ଇ ପୂଜାକେ ଏନ୍ତା ଆଗକେ ବଞ୍ଚେଇ ପାର୍ମା ତ?
ଆଉ ଇଟା ତ ଆମର୍ ବବା, କକା, ଦଦା ଆଗରୁ ବହୁତ ଲୋକମାନେ ଲାଗିଛନ୍। ଦୀର୍ଘ ତାର ମାନେ 22 ବରଷ ହେଲା ଗଜଲକ୍ଷ୍ମୀ ପୂଜା ମହୁଲପାଲି ଷ୍ଟାର୍ଟ କରିଛନ୍। ଆଉ 2026କେ ଏଇଟା ସିଲଭର ଜୁବଲି ହେବା, ଯେନ୍ଟାକି 25 ବରଷ ହେବା। ଆଉ ବର୍ତ୍ତମାନ ଇହାଦେ ଆମର ଯେତେ ଯୁବପିଢ଼ି ଅଛନ୍, ଯେନ୍ ଆମର ପିଲାମାନେ ବାହାରୁଛନ୍ ଇନୁ ଇନକେ, ଆପଣ ଦେଖିଥିବେ ବି 2023ରେ ଯେନ୍ କିସ୍ମେ ହେଇଛେ, 2026ରେ ଆମର ରୌପ୍ୟ ଜୟନ୍ତୀ ଇଥିରୁ ବହୁତ ଜାକ ଜମକରେ କର୍ମୁ ବୋଲି ଆଶା ଅଛେ।
ଦେଖୁଥିଲେ ମହୁଲପାଲି ଗାଁ କେନ୍ତା ଲାଗୁଥିଲା, ନିଶ୍ଚିତ ଭାବେ କମେଣ୍ଟ କରିକି ବତାବେ। ଯଦି ଭିଡ଼ିଓଟା ଭଲ ଲାଗିଛେ, ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ ଆଉ ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ, ସେତ୍କି ବେଲେ ତକ୍ ଆମକେ ବିଦାୟ ଦେବେ। ରହୁଛେଁ, ଜୁହାର, ଜୟ ମା ସମଲେଇ।